ଜୀବନ ଯୁଦ୍ଧ ହାରିଗଲା ତନ୍ମୟ। ଖେଳୁଥିବା ସମୟରେ ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା 8 ବର୍ଷୀୟ ବାଳକ। ମଧ୍ୟପ୍ରଦେଶର ବେତୁଲରେ 4 ଦିନ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଆଜି ସକାଳୁ ତନ୍ମୟକୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସାମୁଦ୍ରିକ ଝଡ଼ ମେଣ୍ଡୋ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ନେଲା ଅବପାତର ରୂପ। ଚେନ୍ନାଇ ନିକଟ ମାଲାପୁରମ ଉପକୂଳରେ ବିଳମ୍ବିତ ରାତିରେ ସ୍ଥଳଭାଗରେ ପ୍ରବେଶ କଲା ବାତ୍ୟା। ତାମିଲନାଡୁ ଉପକୂଳରେ ପ୍ରବଳ ବେଗରେ ପବନ ବହିବା ସହ ଭୀଷଣ ବର୍ଷା ଜାରି। ସ୍କୁଲ କଲେଜ ବନ୍ଦ। ରାୟଗଡ଼ାରେ 6 ନକଲି ମାଓବାଦୀ ଗିରଫ। କାଶୀପୁର ଥାନା ଅଞ୍ଚଳର ବ୍ୟବସାୟୀଙ୍କୁ ନକ୍ସଲ ନାଁରେ 5 ଲକ୍ଷ ଟଙ୍କା ବଟି ମାଗି ଦେଉଥିଲେ ଧମକ। ଟଙ୍କା ନ ଦେବାରୁ ଘରେ ଖଞ୍ଜିଥିଲେ ବୋମା। ଅଭିଯୋଗ ପରେ 48 ଘଣ୍ଟାରେ 6 ଅଭିଯୁକ୍ତଙ୍କୁ ବାନ୍ଧିଲା ରାୟଗଡ଼ା ପୋଲିସ। ରାଜ୍ୟସଭାରେ ଆଗତ ହେଲା ସମାନ ନାଗରିକ ସଂହିତା ବିଲ୍। ବିରୋଧୀଙ୍କ ପ୍ରବଳ ବିରୋଧ ଯୋଗୁଁ ବାଚନିକ ଭୋଟ ପରେ ଉପସ୍ଥାପନ ପାଇଁ ମିଳିଲା ଅନୁମତି। ସପକ୍ଷରେ 63 ଭୋଟ ଏବଂ ବିପକ୍ଷରେ ପଡ଼ିଲା 23 ଖଣ୍ଡ। ବିରୋଧୀ କହିଲେ ଏହା ଧର୍ମ ନିରପେକ୍ଷତା ଏବଂ ଦେଶର ଏକତା ପ୍ରତି ବିପଦ। ହିମାଚଳ ପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ? ସସ୍ପେନ୍ସ ଉପରୁ ହଟୁନି ପରଦା। ବିଧାୟକ ଦଳ ବୈଠକରେ ହୋଇପାରିଲାନି ସହମତି। ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦିଆଗଲା ନିଷ୍ପତ୍ତି। ଆଜି କଂଗ୍ରେସ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ହିମାଚଳ ପ୍ରଭାରୀ। ଏବଂ ବାଟବଣା ହୋଇଗଲା କି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ? ଭରଣା ହୋଇପାରୁନି ଅଧୁରା ପାଠ। ଘରୋଇ ସର୍ଭେରୁ ସାମ୍ନାକୁ ଆସିଲା ନିରାଶା କଲା ଭଳି ରିପୋର୍ଟ। କିଛି ସ୍କୁଲରେ ଆଦୌ ହୋଇନି ପାଠପଢ଼ା। ଅନେକ ପିଲା ବୁଝିପାରୁନାହାନ୍ତି ପାଠ।